ଶୁଭ ପ୍ରଣାମ। ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଜଣାଇ ଶ୍ରୀ ରାଧା ଚରିତର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବଡ଼ ହେଉଥିଲେ ଶ୍ରୀ ରାଧାରାଣୀ ଏବଂ ତାଙ୍କ ସହିତ ତାଙ୍କ ସଖୀମାନେ ମଧ୍ୟ। ସଖୀମାନଙ୍କ ମଧ୍ୟରେ ଲଳିତା, ବିଶାଖା, ରଙ୍ଗଦେବୀ, ସୁଦେବୀ ଇତ୍ୟାଦି ଅଷ୍ଟସଖୀଗଣ ଥିଲେ। କୁଞ୍ଜରେ ବୁଲିବା, ଫୁଲ ତୋଳିବା, ମୟୂରମାନଙ୍କ ନୃତ୍ୟ ଦେଖିବା ଏହିସବୁ ପ୍ରିୟ ଥିଲା ସେମାନଙ୍କର। ଆଜି ଚାଲୁ ଚାଲୁ ସଖୀମାନେ ବରସନାଠାରୁ ଟିକେ ଦୂରରେ ଥିବା ଦିବ୍ୟ ବନରେ ଶ୍ରୀରାଧାଙ୍କ ସହିତ ଆସି ପହଞ୍ଚି ଯାଇଥିଲେ। ଆଃ, କେତେ ସୁନ୍ଦର ବନ ଅଟେ! ଯେପରି ତାଙ୍କ ମନ ଖୁସିରେ ନାଚି ଉଠିଲା। ଏ ଦେଖ ଲଳିତା, କେତେ ସୁନ୍ଦର ଫୁଲ ଫୁଟି ମହକି ଯାଉଛି ଏ ସାରା ବନ। ଏଇ ଦେଖ ରଙ୍ଗଦେବୀ, କିପରି ମୟୂରମାନଙ୍କର ପଟୁଆର ଯେପରି ନୃତ୍ୟ କଲା ଭଙ୍ଗୀରେ ମାଡ଼ି ଆସୁଛନ୍ତି ଆମ ଆଡ଼େ। ଦେଖ ନା ସୁଦେବୀ, କେତେ ସୁନ୍ଦର ଶୁକପକ୍ଷୀ କେତେ ଭଙ୍ଗୀରେ ସ୍ୱର ରଚୁଛନ୍ତି। ସତରେ ଏତେ ଭଲ ଲାଗୁଛି ଏ ସ୍ଥାନ, ତାହା କଥାରେ ମଧ୍ୟ ପ୍ରକାଶ କରିହେବନି। ଏ ସ୍ଥାନର ନାମ କ'ଣ ଅଟେ? ସେତିକିବେଳେ ଲଳିତା ସଖୀ କହି ଉଠିଲେ, ଏ ବନର ନାମ ବୃନ୍ଦାବନ ଅଟେ। ବୃନ୍ଦାବନ? ଶୁଣା ଶୁଣା ଲାଗୁଛି ଏ ନାଁ। ବହୁତ ସୁନ୍ଦର, ଅତି ସୁନ୍ଦର ଏ ବୃନ୍ଦାବନ ନାଁ କହୁ କହୁ ନାଚି ଉଠିଲେ ଯେପରି ଶ୍ରୀରାଧାଙ୍କ ମନ। ଏ ଦେଖ, ଯମୁନା ନଦୀ କୂଳରେ। ରଙ୍ଗଦେବୀ ସେ ଦିଗରେ କିଛି ଦେଖାଇବା ପାଇଁ ଚାହିଁଲେ ଶ୍ରୀରାଧାଙ୍କୁ। ଶ୍ରୀରାଧା ସରଳ ମନରେ ପଚାରିଲେ, କ'ଣ ଅଛି ସେଠାରେ? ଆରେ ଦେଖ ନା, ସେଠାରେ କେତେ ନୀଳପଦ୍ମ ଫୁଟିଅଛି। ନୀଳପଦ୍ମ? ହଁ, ଦେଖ ତ କେତେ ସୁନ୍ଦର ହୋଇଛି ନା ଏ ନୀଳପଦ୍ମ ସବୁ। ହଁ ହଁ, ବହୁତ ସୁନ୍ଦର। ଏତିକି କହି ଶ୍ରୀରାଧା ଦୌଡ଼ିଗଲେ ସେ ଫୁଲ ତୋଳିବା ପାଇଁ। ଠିକ୍ ଏମିତି ହିଁ ରଙ୍ଗ କୃଷ୍ଣଙ୍କର ଅଟେ, ଲଳିତା ସଖୀ ସହଜ ଭାବରେ କହିଦେଲେ ଏପରି। କ'ଣ କୃଷ୍ଣ? ଆଉଥରେ, ଆଉଥରେ ଏ ନାଁ କୁହ ସଖୀ। କୃଷ୍ଣ, ଆଃ, ଏ ନାଁ କେଉଁଠି ମୁଁ ଶୁଣିଲା ପରି ମନେ ହେଉଛି। କୃଷ୍ଣ, କେତେ ସୁନ୍ଦର ଆଉ ମଧୁର ନାମ ଅଟେ। ମାତ୍ର ଏ କ'ଣ? ଏ ନାଁ ଶୁଣୁ ଶୁଣୁ ରାଧାଙ୍କ ଆଖିରେ ଅଶ୍ରୁ କାହିଁ ଆସିଗଲା? ମୁଖମଣ୍ଡଳରେ ପ୍ରସନ୍ନତା ଅଛି, ସ୍ମିତ ହାସ୍ୟ ବି ଅଛି, ମାତ୍ର ଆଖିରେ ପୁଣି ଅଶ୍ରୁ। ଏ କ'ଣ ହୋଇଗଲା ଏ ରାଧାକୁ? ସବୁ ସଖୀମାନେ ଦୌଡ଼ିଗଲେ ଶ୍ରୀକିଶୋରୀଙ୍କ ପାଖକୁ। ମାତ୍ର ସେତେବେଳକୁ ପ୍ରେମ ଉନ୍ମାଦନାର ଭାବ ବଢ଼ିସାରିଥିଲା ଯେପରି ଶ୍ରୀରାଧାଙ୍କ ମନରେ। ଲଳିତେ, ଦେଖନା, ଏ ମୋତେ କ'ଣ ହେଉଛି? ଏ କୃଷ୍ଣ ନାମରେ ଏମିତି କ'ଣ ଯେ ଅଛି? ନିଜ କୋଳରେ ସମ୍ଭାଳି ସଖୀମାନେ ଯେତେବେଳେ ମହଲ ଅଭିମୁଖେ ନେଇ ଆସିଲେ ଶ୍ରୀରାଧାଙ୍କୁ, ମହଲର ଦ୍ୱାରଦେଶରେ ଆଉ ଜଣେ ସଖୀ ଠିଆ ହୋଇଥିଲେ। ନାଁ ତାଙ୍କର ଚିତ୍ରା। ପ୍ରିୟେ, ଦେଖ ତ, ମୁଁ ଏକ ସୁନ୍ଦର ଚିତ୍ର ଆଙ୍କିଛି ତୁମ ପାଇଁ। ଯାହାଙ୍କ ଚିତ୍ର ମୁଁ ଆଙ୍କିକି ଆଣିଛି, ସେ ମୋ ସାମ୍ନାରେ ହିଁ ବସିଥିଲେ। ମୁଁ ତାଙ୍କୁ ଦେଖି ଦେଖି ଚିତ୍ର ତିଆରି କରିଛି। ଶ୍ରୀରାଧା ନିଜ ପଲଙ୍କ ଉପରେ ଲୋଟି ପଡ଼ିଲେ। ପାଖରେ ଥିଲେ ଲଳିତା, ବିଶାଖା, ରଙ୍ଗଦେବୀ, ସୁଦେବୀ। ଚିତ୍ରା ସଖୀ ସେମିତି କହି ଚାଲୁଥିଲେ। ତୁମେ ଆସ୍ତେ କୁହ ଚିତ୍ରା, ଦେଖିପାରୁନ କି ଲାଲି କିପରି ଥକ୍କା ହୋଇପଡ଼ିଛନ୍ତି? ତୁମେମାନେ ସବୁବେଳେ ରାଧାଙ୍କ ସହିତ ଲାଗିକି ରହୁଛ, ଆଉ ମୁଁ କିଛି ଯଦି କହିବାକୁ ଆସିଲି ତୁମେମାନେ ଏପରି ମୋତେ କହୁଛ। ହଉ ହଉ, କ'ଣ ପାଇଁ ଆସିଛ କହିବାକୁ କହିଦେଲ। ଯଦି କିଛି ଆଣିଛ ଦେଖାଇବା ପାଇଁ ବି ଦେଖାଇ ଦିଅ। କଥା କ'ଣ କି, ମୋର ବହୁତ ଇଚ୍ଛା ଥିଲା ସେ ନୀଳମଣିଙ୍କୁ ଦେଖିବା ନିମନ୍ତେ। ସେ ତ ଚୋର ଅଟନ୍ତି, ଲହୁଣୀ ଚୋରନ୍ତି, ମାତ୍ର ମୁଁ ଜାଣିଲି ସେ ମଧ୍ୟ ହୃଦୟ ବି ଚୋରାଇ ନିଅନ୍ତି। ଆଜି ସକାଳେ ବାବା ବୃଷଭାନୁ ମୋ ପାଖକୁ ଆସି କହିଲେ କି ଚାଲ ଗୋପପୁରକୁ ଯିବା, ସେଠାରେ ନନ୍ଦନନ୍ଦନଙ୍କ ଚିତ୍ର ଆଙ୍କିବାର ଅଛି, ସନ୍ଧ୍ୟା ସୁଦ୍ଧା ନିଶ୍ଚୟ ଫେରି ଆସିବା। ମୁଁ ଖୁସି ହୋଇଗଲି। ଆଖି ବନ୍ଦ କରି ଚିତ୍ରା ସଖୀ କହୁଥିଲେ। ଆରେ, କ'ଣ ହେଲା ସେଠୁ?
ସେ ନନ୍ଦନନ୍ଦନ ମୋ ସାମ୍ନାରେ ବସି ପଡ଼ିଲେ। ମୋତେ ତାଙ୍କ ଚିତ୍ର ତିଆରି କରିବାର ଥିଲା। ଆଃ, କେତେ ସୁନ୍ଦର ଥିଲେ ସେ। ଆଚ୍ଛା ଆଚ୍ଛା, ସେ ଚିତ୍ର ଯାହା ଆଣିଛ ଦେଖାଇ ଦିଅ। ରାଧା ଶୋଇବେ ଏବେ। ଫଟୋ ଖୋଲି ଦେଖାଇଲେ ଶ୍ରୀ ରାଧାଙ୍କୁ ଚିତ୍ରା। ଏ ଫଟୋ ତ ଅତି ସୁନ୍ଦର ହୋଇଛି। ମୋ ହୃଦୟରେ କେମିତି ଗୋଟେ ଆକର୍ଷଣ ଯେପରି ଟାଣି ଦେଉଛି। ମୋ ହୃଦୟରେ କେମିତି ଗୋଟେ ଶିହରଣ ସୃଷ୍ଟି ହେଉଛି। ଶ୍ରୀ ରାଧା କହିଲେ, ଏ କିଏ ତାହେଲେ? କିଛି ସମୟ ପରେ ପୁଣି ଶ୍ରୀ ରାଧା ଶାନ୍ତ ମନରେ କହିଲେ, ବିଶାଖା, ମୁଁ ତ ଆର୍ଯ୍ୟକନ୍ୟା ବୃଷଭାନୁ ନନ୍ଦିନୀ। ମୋତେ ତ ଜଣଙ୍କ ପ୍ରତି ପ୍ରେମ ରହିବା ଦରକାର ନା, ଆଉ ମୁଁ କିପରି ଦୁଇ ଜଣଙ୍କ ପ୍ରେମରେ ପଡ଼ିଯାଉଛି ଯେ? ସମସ୍ତ ସଖୀମାନେ ହସି ଉଠିଲେ। କହିଲେ, ରାଧେ, ତୁମେ କିଛି ବି ଭୁଲ କରିନ। ତୁମେ ଅନ୍ୟ କାହାକୁ ବି ଚାହିଁନ। କୃଷ୍ଣ ଯିଏ, ଏ ନନ୍ଦନନ୍ଦନ ହିଁ ସିଏ। ତୁମ ଦ୍ୱାରା କିଛି ବି ଭୁଲ ହୋଇନାହିଁ। ଯାହା ଚିତ୍ର ଦେଖୁଥିଲ ତୁମେ, ସେ ହିଁ କୃଷ୍ଣ। ତୁମ ଦ୍ୱାରା କିଛି ବି ଭୁଲ ହୋଇନି। ସମସ୍ତେ ଅନୁମାନ ଲଗାଇ ସାରିଥିଲେ କି ଶ୍ରୀ ରାଧା ଏବେ କୃଷ୍ଣଙ୍କ ନାମ ପ୍ରେମରେ ପଡ଼ିଯାଇଛନ୍ତି। ହେ ବଜ୍ରନାଭ, ପ୍ରେମର ରାସ୍ତା ଅତ୍ୟନ୍ତ ବକ୍ର ଅଟେ, ସିଧା କେବେ ବି ନୁହେଁ। ଏଥିରେ ତୁମେ କେବେ ବି ସିଧା ବା ସହଜ ଚାଲ ଚାଲିପାରିବ ହିଁ ନାହିଁ। ଏ ହେଉଛି ପ୍ରେମ। ଆଃ, ଏବେ ମିଳନ ବି ହୋଇନି ଶ୍ରୀରାଧାଙ୍କର କୃଷ୍ଣଙ୍କ ସହିତ, ମାତ୍ର କୃଷ୍ଣଙ୍କୁ ନାମ କେବଳ ଶୁଣିକି ଶ୍ରୀରାଧାଙ୍କର ଏପରି ହିଁ ଦଶା, ଏପରି ହିଁ ସ୍ଥିତି। ଆଗକୁ ଜାଣିବା ଆଗାମୀ ଅଧ୍ୟାୟରେ। ଧନ୍ୟବାଦ, ନମସ୍କାର।